ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଶୁଣିବା ଭାଗବତ ମୀମାଂସା, ଆସ ଶୁଣିବା ଭାଗବତ ମୀମାଂସା।
ପରମ ପ୍ରେମମୟ, ପରମ କାରୁଣିକ ସେଇ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଛନ୍ଦାଚରଣ ତଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଗୋଟିଏ ଧାଡ଼ିର କଥା ଯେ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ସୂତ ମହର୍ଷି କହୁଛନ୍ତି, ହେ ଋଷିଗଣ, ଆପଣମାନେ ଈଶ୍ୱରଙ୍କ ଠାରେ ପ୍ରୀତି ରଖି ଯୋଉ କଥା ଶ୍ରବଣ କରିବାକୁ ଆସିଛନ୍ତି, ଏ ସତସଙ୍ଗ ନିର୍ବିଘ୍ନରେ ସରୁ, ଶେଷ ହଉ, ସମାପନ ହଉ, ଏଇଟା ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ତେଣୁ ଆପଣମାନେ ତ ଫଳର ଆଶା ରଖିନାହାନ୍ତି, ଆପଣଙ୍କ ଫଳ ଆଶା କେବଳ ହଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବାକୁ ଆପଣମାନେ ଆସିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମରେ କେବେ ବିଘ୍ନ ପ୍ରବେଶ କରିପାରିବ ନାହିଁ। ତେବେ ଏ ସଂସାର ଲୋକଙ୍କୁ ଏଇ ଶିକ୍ଷା ମଧ୍ୟ ମିଳିବା ଦରକାର ଯେ ସେମାନେ ଯଦି କର୍ମ କରି ଚାଲିବେ, ଫଳ ଆଶା ରଖିବେ ନାହିଁ, ବା ଫଳ ଆଶା ଯଦି ବା ରଖିବେ, କେତେ ପରିମାଣର ମିଳିବ ତାକୁ କେବେ କଳ୍ପନା କରିବେ ନାହିଁ। ଈଶ୍ୱର ଯାହା ଦେବେ ସେତିକିରେ ସନ୍ତୁଷ୍ଟ ରହିବେ। କାରଣ ଆମ ହାତରେ ଯଦି କିଛି ନାହିଁ, ଆମେ ଯେତେ ଛାଟିପିଟି ହେଲେ ମଧ୍ୟ ଆମର କିଛି କରିବାର ନାହିଁ। ତେବେ ଏ ଆତ୍ମଜ୍ଞାନକୁ ଉପଲବ୍ଧି କରି ଯଦି ଆମେ ଈଶ୍ୱର ଯେତେବେଳେ ଯାହା ଫଳ ଦେବେ ତାକୁ ଅପେକ୍ଷା କରିବା, ତେବେ ଆମ ଜୀବନରେ ବିଘ୍ନ ପଶିବ ନାହିଁ, ଆମ ନିଜେ ନିଜ ଅଶାନ୍ତିର କାରଣ ହବା ନାହିଁ, ନିଜେ ନିଜର ଦୁଃଖର କାରଣ ହବା ନାହିଁ। ତେବେ ଏ କଥାକୁ କହିଲା ପରେ ପୁଣି କଣ କହୁଛନ୍ତି ସୂତ ମହର୍ଷି? ତେବେ ଏଇ ଯୋଉ ଫଳର ଆଶା ରଖିବା ନାହିଁ, ସେଟା କଣ? ସେଟା କୋଉ ଭଳିଆ ତତ୍ତ୍ୱଟିଏ? ତା ପରଧାଡ଼ିରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଓଡ଼ିଆ ଭାଷାରେ ଲେଖି କହୁଛନ୍ତି, ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ, ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ, ଜୀବନ ପଡ଼େ ମାୟା ମୋହେ।
କେଶବ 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 ଭକତ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ, ତେବେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତେଣୁ ସଜନ ବୃନ୍ଦ, ଭକ୍ତି କଲେ କଣ ହଉଛି? କହିଲେ ଏଇ ଚାରି ଧାଡ଼ି କଥାରେ ମାନବ ଜୀବନର ଉତ୍କର୍ଷତା ପାଇଁ ଖୋରାକ ଦେଇଦେଲେ। ଏଇ ମାତ୍ର ଚାରି ଧାଡ଼ିରେ ମାନବ ଜୀବନ କେମିତି ଉତ୍କର୍ଷ ହେଇପାରିବ, ମହନୀୟ ହେଇପାରିବ। ସକଳ ଘଟରେ ବାସ କରିଥିବା ବାସୁଦେବଙ୍କ ଠାରେ ଭକ୍ତି ଉଦୟ ହୋଇଗଲେ ଜ୍ଞାନ ପ୍ରାପ୍ତି ହୋଇଯାଏ। ଭକ୍ତିରୁ ଜ୍ଞାନର ସୃଷ୍ଟି ହୁଏ। ଜ୍ଞାନ ପ୍ରାପ୍ତି ହେଲା ପରେ ଜୀବ ଆଉ ମାୟା ମୋହ ବନ୍ଧନରେ ପଡ଼େ ନାହିଁ, ମାୟା ମୋହ ବନ୍ଧନରୁ ସେ ମୁକ୍ତ ହୋଇଯାଏ। ତେବେ ସଜନ ବୃନ୍ଦ, ତେବେ ଭକ୍ତି କଣ କରେ? ଭକ୍ତି କୋଉ ଭଳିଆ ଜିନିଷ? ଭକ୍ତିର ମହିମା କଣ? ମୋ ଗୁରୁଦେବ କହିଲେ, ଏଠି ତ ଲେଖା ହେଇଛି ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହ। କିନ୍ତୁ ମୋର ଗୁରୁ ନାରାୟଣ କହିଲେ ଜ୍ଞାନରୁ ମୁକ୍ତି ମିଳେ, ମୁକ୍ତିରୁ ଭକ୍ତି ଉଦୟ ହୁଏ। ଇଏ କୋଉ ଭଳିଆ କଥା? ଆଜି ପର୍ଯ୍ୟନ୍ତ ଆମେ ବୁଝି ଆସିଥିଲେ ଯେ ଭକ୍ତି କଲେ ଯାଇ ମଣିଷ ମୁକ୍ତି ପାଇବ। କିନ୍ତୁ ମୋ ଗୁରୁଦେବ କହୁଛନ୍ତି ମୁକ୍ତ ନହେଲେ ତମେ ଭକ୍ତ ହୋଇପାରିବ ନାହିଁ, ଅର୍ଥାତ୍ ମୁକ୍ତ ହେଲେ ଯାଇ ତୁମେ ଭକ୍ତ ହେବ। ତେବେ ଆଗ ଭକ୍ତି ନା ଆଗ ମୁକ୍ତି? ଆଜି ପର୍ଯ୍ୟନ୍ତ ଶୁଣି ଆସିଥିଲେ ଯେ ଆଗ ଭକ୍ତି କଲେ ତାପରେ ଯାଇ ମୁକ୍ତି ପାଇବ। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ହେଉଛି ମୁକ୍ତି। କାମନା ରହିତ ନହେଲେ, ବାସନା ରହିତ ନହେଲେ କଣ ବନ୍ଧନ ମୁକ୍ତ ହୋଇପାରିବ?
ଯେପର୍ଯ୍ୟନ୍ତ ରାଗ, ଦ୍ୱେଷ, ମାନ, ଅଭିମାନ, ହିଂସା, କପଟ, ଛଳନା, ଆତ୍ମସ୍ୱାର୍ଥର ବନ୍ଧନରୁ ମୁକ୍ତ ନ ହୋଇଛ, ଭକ୍ତି ଜାଗ୍ରତ ହେବ କେମିତି? ଭକ୍ତ ହେବ କେମିତି? ଘରୁ ବନ୍ଧନ ମୁକ୍ତ ହୋଇ କର୍ମକ୍ଷେତ୍ରକୁ ନ ଗଲେ ଅର୍ଜନ କରିବ କେମିତି? ରୋଜଗାର କରିବ କେମିତି? ତେଣୁ ଘରର ବନ୍ଧନକୁ ଛିଣ୍ଡେଇବାକୁ ପଡିବ। ବନ୍ଧନ ମୁକ୍ତ ହେଲେ ଯାଇ ଅର୍ଜନ। ତେଣୁ ସମସ୍ତ ମନ୍ଦ ସ୍ୱଭାବକୁ ବନ୍ଧନ, ମାନେ ମନ୍ଦ ସ୍ୱଭାବରୁ ବନ୍ଧନ ମୁକ୍ତ ନ ହେଲେ ଭକ୍ତି ଅର୍ଜନ କରିହେବ ନାହିଁ। ତେଣୁ ମୋର ଗୁରୁଦେବ କହିଲେ, ଜ୍ଞାନରୁ ହିଁ ମୁକ୍ତି ମିଳେ, ଜ୍ଞାନ ପରେ ଯାଇ ଭକ୍ତି ଉଦୟ ହୁଏ। ତେବେ ଭାଗବତ କଣ ଭୁଲ ଲେଖିଲେ କି? ନା, ତାକୁ ବୁଝିବାଟା ଦରକାର। ଦୁଇଟି ଯାକ କଥା ଗୋଟିଏ କଥା। ଆଧ୍ୟାତ୍ମିକ ଜ୍ଞାନରେ ଆଗ୍ରହ ନ ରଖିଲେ ଜଣେ ମୁକ୍ତି ପ୍ରୟାସୀ ହେବ ନାହିଁ। ବାସ୍ତବ ଜ୍ଞାନକୁ ଅର୍ଜନ କଲା ପରେ ହିଂସା ଦ୍ୱେଷ ବନ୍ଧନରୁ ମୁକ୍ତ ହେବ। ତାପରେ ନିର୍ମଳ ଶୁଦ୍ଧ ଭକ୍ତିଟା ଯାଇ ଆମ ଭିତରେ ଉଦୟ ହବ, ଆମେ ନିର୍ମଳ ଭକ୍ତ ହବା। ଭକ୍ତ ତ ସଂସାରରେ ବହୁତ। ଭକ୍ତିର ସଂଜ୍ଞା କଣ କି? ମହର୍ଷି ମନୁ ତାଙ୍କ ସ୍ମୃତି ଗ୍ରନ୍ଥରେ କହୁଛନ୍ତି, ଭକାର ଭୟ କାରଞ୍ଚ କକାର କାର୍ପଣ୍ୟ ସ୍ମୃତ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନମ। ତେବେ ସଜନ ବୃନ୍ଦ କହିଲେ ଭକାର ଭୟ କାରଞ୍ଚ। ତେବେ ଭକ୍ତିର ପ୍ରଥମ ଅକ୍ଷର ହଉଛି ଭ। ଚାରୋଟି ଅକ୍ଷର ସମ୍ମିଶ୍ରଣ ହଉଛି ଭକ୍ତି। ଭ, କ, ତ, ଇ। ତେବେ ପ୍ରଥମ ଅକ୍ଷରଟା କଣ ନା ଭ। ଭରୁ କଣ ନା ଭୟ। ଯାହା ପାଖରେ ଭୟ ନାହିଁ ତା ପାଖରେ ଭକ୍ତି ନାହିଁ। ଭୟ ଦୁଇଟି କାରଣରୁ ପୁଣି ମନ ଭିତରେ ସୃଷ୍ଟି ହୋଇଥାଏ। ଅଜଣା ଥିଲେ ଅଜ୍ଞାନ ଦୋଷରୁ ଭୟ ସୃଷ୍ଟି ହୁଏ। ସତ୍ୟକୁ ଜାଣିଲା ପରେ କାଳେ ଆଚରଣ ଭୁଲ ହୋଇଯିବ, ତେଣୁ ବି ଭୟ ସୃଷ୍ଟି। ଜାଣିଲେ ଭୟ, ନ ଜାଣିଥିଲେ ବି ଭୟ। ଏଟା କୋଉ ପ୍ରକାରର କଥା? ମନେକର ଆମେ ଅନ୍ଧାର ରାତିରେ ବାଟରେ ଯାଉଛନ୍ତି, ଗଲାବେଳେ ଗୋଟେ ଛୋଟ ଛୋଟ ଗଛର ବୁଦା ଦୂରରୁ ଦେଖାଯାଉଛି, ଜହ୍ନ ଆଲୁଅ, ପାଖରେ ଟର୍ଚ୍ଚ ନାହିଁ। ଆମେ ଯେତେବେଳେ ଦେଖୁଛନ୍ତି ଗୋଟେ ଗଛର ବୁଦା, କିନ୍ତୁ ଆମକୁ ମନ ହଉଛି, ମନେ ହେଲା କିଏ ଗୋଟେ ବସିଛି। ଆମେ କିଏ କିଏ ବୋଲି ଯେତେବେଳେ ଚିତ୍କାର କରି ପଚାରୁଛନ୍ତି, ଉତ୍ତର ମିଳୁନାହିଁ, ସେଟା ମଣିଷ ନୁହେଁ, ବୁଦାଟା। ଯେତେବେଳେ ଉତ୍ତର ନ ମିଳିଲା, ମନରେ ଭୟ ଜାତ ହେଲା। ଏଇଟା ହଉଛି ଅଜଣା ଭୟ, ନ ଜାଣିଥିବାରୁ ଭୟ। ସେଟା ବାସ୍ତବରେ କଣ ଆମେ ଜାଣିଲେନି, ସେଇଥିପାଇଁ ଆମ ଭିତରେ ଭୟ ସୃଷ୍ଟି ହେଲା। ଆଉ ଗୋଟିଏ କଥା, ପାଠ ଜଣା ନାହିଁ, ପରୀକ୍ଷା ହଲରେ ବସି ପଡିଲେ ପରୀକ୍ଷା ଦବାକୁ, କଣ ପ୍ରଶ୍ନ ପଡିଥିବ କୋଶ୍ଚିନ୍ ଆସିବା ପୂର୍ବରୁ ମନ ଭିତରେ ଭୟ ଜାତ ହଉଛି। ପଡିଥିଲେ ମାନେ କୋଶ୍ଚିନ୍ ଯଦି ଜାଣିଥିବା ଜିନିଷଟା ପଡିଥିବ, ଭୟ ରହିବ କି? ଜାଣିଥିଲେ ନିର୍ଭୟ ହୋଇଥାନ୍ତା, ସବୁ ଯଦି ପାଠ ପଢିଥାନ୍ତା। ଏଇଟା ହଉଛି କଣ ନା ଅଜଣା ଭୟ। ଜାଣିଲେ ପୁଣି କେମିତି ଭୟ ସୃଷ୍ଟି ହୁଏ ନା, ଗୋଟିଏ ସ୍କୁଲ ଗେଟ୍ ପାଖରେ ପିଅନ ଛିଡା ହେଇଛି, ପାଖକୁ ଜଣେ କାରରୁ ଆସି ଓହ୍ଲେଇ ପଡିଲେ, କହିଲେ ହେଡମାଷ୍ଟର ଅଛନ୍ତି, HM ଅଛନ୍ତି? ପିଅନ କହିଲା ହଁ ଅଛନ୍ତି। କହିଲେ ତାଙ୍କୁ ଟିକେ ଡାକିଦେଲେ। ପିଅନ ଗେଟ୍ ପାଖରୁ ଯାଇ ହେଡମାଷ୍ଟର ଯୋଉଠି ବସିଥିଲେ ସେ HM କୁ ଯାଇ କହିଲେ କିଏ ଜଣେ ଡାକୁଛନ୍ତି। HM ଆସି ଗେଟ୍ ପାଖରେ ଯେତେବେଳେ ଦେଖିଲେ, ଇରେ ବାବା, ଇଏ ତ ଆମର ହାୟର ଅଥରିଟି, ମାନେ DO, district education officer. ତାଙ୍କୁ ହେଡମାଷ୍ଟର ପ୍ରଣାମ ଜଣେଇଲେ। ସେତିକିରୁ ଜାଣିଗଲେ, ପିଅନ ଜାଣିଗଲେ ଯେ ଇଏ ହଉଛନ୍ତି ଆମ୍ଭମାନଙ୍କର ଉଚ୍ଚ ପଦସ୍ଥ ଅଫିସର। କିନ୍ତୁ ଯେତେବେଳେ ପିଅନ ଜାଣିନଥିଲା ଇଏ କିଏ ବୋଲି, ନିର୍ଭୟ ଚିତ୍ତରେ ଯାଇ HM କୁ ଡାକିଦେଲେ। କିନ୍ତୁ ପିଅନ ଯେତେବେଳେ ପରେ ଜାଣିଲା ଯେ ମତେ ପଚାରିଥିବା ବ୍ୟକ୍ତି ଜଣକ ହଉଛନ୍ତି ଶିକ୍ଷା ମଣ୍ଡଳାଧୀଶ, ଶିକ୍ଷା ଅଧିକାରୀ, ଏ କଥାଟି ଯେତେବେଳେ ସିଏ ଜାଣିଦେଲେ, ତାଙ୍କ ଭିତରେ ଭୟ ସଞ୍ଚାର ହେଇଗଲା। କାହିଁକି? କହିଲେ ମୋର ବ୍ୟବହାର, ମୁଁ ତାଙ୍କୁ ନମସ୍କାର କରିନି, ମୋର ବ୍ୟବହାରରେ କ୍ଷୁବ୍ଧ ହେଲେ ମତେ ସିଏ, ମୋର ଯେତେବେଳେ ହାୟର ଅଥରିଟି, ମୋ ପାଇଁ କଣ ବିପଦ ପକେଇ ପାରନ୍ତି, ମନରେ ଭୟ ସଞ୍ଚାର ହେଇଗଲା। କାରଣ ପିଅନ ଜାଣିଲା ସେ ମୋର ହାୟର ଅଥରିଟି, ମୋ ବ୍ୟବହାର ପାଇଁ କ୍ଷୁବ୍ଧ ହୋଇ ମତେ କାଳେ ଦଣ୍ଡବିଧାନ କରିପାରନ୍ତି। ଠିକ ଏହିପରି ଏ ସୃଷ୍ଟିର ମାଲିକ ହଉଛନ୍ତି ଈଶ୍ୱର। ଈଶ୍ୱର କର୍ମ ଅନୁସାରେ ଫଳ ଦିଅନ୍ତି। ଈଶ୍ୱରଙ୍କ ଗୁଣକର୍ମକୁ ଯିଏ ଜାଣିଗଲା ସେ ଜ୍ଞାନୀ। ଈଶ୍ୱର ସବୁ ଜାଣୁଛନ୍ତି, ଏହା ଜାଣିଲା ପରେ କର୍ମଜନିତ ତ୍ରୁଟି ପାଇଁ ମନରେ ଭୟ ଜାତ ହବ କି ନାହିଁ? ମୁଁ କୋଉଟା କଲେ ପାପ, କୋଉଟା କଲେ ପୁଣ୍ୟ, ଭୟ ସୃଷ୍ଟି ହବ। ଏଟା ହଉଛି ଜାଣନ୍ତ ଭୟ।
ଜାଣିଗଲା ପରେ ଭୟ ସୃଷ୍ଟି ହେଲା। ମଣିଷ ସତ୍କର୍ମ କରେ, ଏ ଭୟ ହେଉଛି ଭକ୍ତିର ଲକ୍ଷଣ। ଏ ଯୋଉ ଭୟଟା ଜାଣିଲା ପରେ ଯୋଉ ଭୟଟା, ଏଇଟା ହଉଛି ଭକ୍ତିର ଲକ୍ଷଣ। ଜାଣିଲା ପରେ, ଜଣକୁ ଜାଣିଲା ପରେ ତାକୁ କେମିତି ବ୍ୟବହାର ଦେଖେଇବା। ଦୋକାନୀ ଶିବଲିଙ୍ଗରେ କ୍ଷୀର ଢାଳୁଛି, ବେଲପତ୍ର ଚଢଉଛି, ହେଲେ ଚାଉଳରେ ଗୋଡି ମିଶେଇକିରି ବିକ୍ରି କରୁଛି। ଚାଉଳରେ ଗୋଡି ମିଶେଇଲେ ଈଶ୍ୱର ଦେଖୁନାହାନ୍ତି, ଖାଲି କ୍ଷୀର ଢାଳିଲେ ଦେଖୁଛନ୍ତି, କୃପା କରିବେ। ତେଣୁ ତାର ଭୟ ନାହିଁ। ଈଶ୍ୱରଙ୍କ ପ୍ରତି ସିନା ସେ ପୂଜା କରୁଛି, ମନ୍ଦିର ଯାଉଛି, କିନ୍ତୁ ଈଶ୍ୱରଙ୍କର ଗୁଣକର୍ମକୁ ବୁଝି ନାହିଁ, ତା ପାଖରେ ଭୟ ନାହିଁ। ଏପରି ବ୍ୟକ୍ତି ଶିବଲିଙ୍ଗରେ କ୍ଷୀର ଢାଳିଲେ ବି ଭକ୍ତି ଅର୍ଜନ କରିପାରିବ କି? ସେ ଜ୍ଞାନ ଶୂନ୍ୟ। ତେଣୁ ମୋ ଠାକୁର କହିଲେ, ମୋ ଗୁରୁଦେବ, ଜ୍ଞାନରୁ ମୁକ୍ତି ମିଳେ, ଜ୍ଞାନରୁ ମୁକ୍ତି, ମୁକ୍ତ ହେଲେ ଯାଇ ତୁ ଭକ୍ତ ହବୁ। ତେଣୁ ସଜନ ବୃନ୍ଦ, ଜେଜେବାପା ଆମର ଗୁରୁଜନ, ଏ କଥା ଜାଣିଲେ ପୁଣି ଗୁରୁଜନକୁ କେମିତି ବ୍ୟବହାର କରିବାକୁ ହୁଏ ଏ କଥା ବି ଜାଣିଛନ୍ତି ଆମେ। ତେଣୁ ଗୁରୁଜନଙ୍କ କଥା, ଗୁରୁଜନଙ୍କ ସହ କଥା ହେବା ବେଳେ କେମିତି ସତର୍କ ରହିବି? ସତର୍କ ହବାଟା ଭୟ। ଯାହା ଇଚ୍ଛା ତାହା କହିବ ନାହିଁ, ଥଟ୍ଟା ତାମସା କରିବ ନାହିଁ। ଭୟ ରହିଲେ ଭକ୍ତି ଆସିବ, ଭୟ ନାହିଁ ତ ଭକ୍ତି ନାହିଁ। ତେଣୁ ସଜନ ବୃନ୍ଦ, ଏଇ ଯୋଉ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡେ ମାୟା ମୋହେ, ତେବେ ତାର ଅର୍ଥଟି କଣ ହବ ପୁଣି ଜାଣିବା। ଭୟ ରଖି ଭକ୍ତି କରୁ କରୁ ଜ୍ଞାନ ଉଦୟ ହୁଏ। ଇଏ କେଉଁ ପ୍ରକାର ଜ୍ଞାନ? ଗୋଟିଏ କଥା, ପୂର୍ବରୁ ଆମେ ଜ୍ଞାନ ପାଇଲେ, ସେଇଥିପାଇଁ ଭକ୍ତି କଲେ ମୁକ୍ତ ହେଲା ପରେ। କିନ୍ତୁ ଏଠି କହିଲେ ଭାଗବତରେ ଭକ୍ତି କଲେ ଯେ ଜ୍ଞାନ ହୁଏ, ମାନେ ଭକ୍ତି ପରେ ଜ୍ଞାନ ଉଦୟ ହୁଏ। ତେବେ ଏଇଟା କୋଉ ପ୍ରକାର ଜ୍ଞାନ? ପ୍ରଥମରୁ ତ ଯୋଉଟା ଜାଣିଲେ ସେଟା ଜାଣିବା ଜ୍ଞାନ। ଏବେ ଯୋଉଟା ଭକ୍ତି କଲେ ଯୋଉ ଜ୍ଞାନଟା ହବ ସେଟା କୋଉ ପ୍ରକାର ଜ୍ଞାନ? ପୂର୍ବରୁ ଆମେ ଶୁଣିଥିଲେ ଜ୍ଞାନରୁ ମୁକ୍ତି ମିଳେ, ମୁକ୍ତିରୁ ଭକ୍ତି, ତାମାନେ ଜ୍ଞାନରୁ ଭକ୍ତି ଜାଗ୍ରତ ହୁଏ। ହେଲେ ଭାଗବତ କହିଲେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡେ ମାୟା ମୋହେ। ଜ୍ଞାନରୁ ଭକ୍ତି ହେଲା। ଭକ୍ତିରୁ ଯେଉଁ ଜ୍ଞାନ, ତାହା କେଉଁ ପ୍ରକାର ଜ୍ଞାନ ଜାଣିବା ଦରକାର। ମୋ ଗୁରୁଦେବ କହିଲେ ଭକ୍ତି କଲେ ତୁ ଭକ୍ତ ହୋଇଯିବୁ ରେ ଧନ, ଭୟ କଟିଯିବ। ଭୟ କଟିଗଲେ ତୁ ନିର୍ଭୀକ ହୋଇଯିବୁ, ନିର୍ଭୀକ ହେଲେ ଅଭୟ ପାଇବୁ। ଏ ଧାଡିଟା ସେ କହିଛନ୍ତି। ମୁଁ କହିଥିଲି ଜଣଙ୍କର ବ୍ୟକ୍ତିତ୍ୱକୁ ଜାଣିଲା ପରେ ତାକୁ ବ୍ୟବହାର କେମିତି ଦେଖାଇବି ବୋଲି ମନରେ ଭୟ ଜାତ ହୁଏ। ସେ ଜାଣିବା ହେଉଛି ଏକ ପ୍ରକାର ଜ୍ଞାନ। ଈଶ୍ୱରଙ୍କୁ ଜାଣିବା ପରେ, ପାପ ପୁଣ୍ୟର ବିଚାରକୁ ଉପଲବ୍ଧି କଲା ପରେ ମଣିଷ ନିଜ କର୍ମ ପାଇଁ ସତର୍କ ରହେ, ଏହା ହେଉଛି ଗୋଟେ ପ୍ରକାର ଜ୍ଞାନ। ହେଲେ ଭକ୍ତି କରି ଯେତେବେଳେ ସେ ସଚୋଟ ହେଇଯାଏ, ଭୁଲ ନ କରି ସର୍ବଦା ଠିକ କରିବ, ସେତେବେଳେ ସେ ନିର୍ଭୟ ହୋଇଯିବ। ପୋଲିସ ସାଇରନ ବାଜିଲେ ଚୋର ଛାତିରେ ଛନକା ପଶିଯାଏ, ଭୟ କରେ। ଯିଏ ସଚୋଟ, ପୋଲିସ ସାଇରନ ଶୁଣି ତା ଭିତରେ ଭୟ ସଞ୍ଚାର ହୁଏ ନାହିଁ। ତେବେ କାହିଁକି ହଉନାହିଁ? ତା ଭିତରେ କାହିଁକି ଭୟ ଆସେ ନାହିଁ? ଦେଖନ୍ତୁ, କଥାଟା ତର୍ଜମା କରିବେ ଯେ ଭକ୍ତିର ପ୍ରଥମ ଅକ୍ଷର ହଉଛି ଭୟ। ଭୟ ଯାହା ପାଖରେ ନାହିଁ ତା ପାଖରେ ଭକ୍ତି ନାହିଁ। କିନ୍ତୁ ଏ ଯୋଉ କଥା କହୁଛନ୍ତି ଅଭୟ ପାଇବୁ, ନିର୍ଭୟ ହେଇଯିବୁ। ନିର୍ଭୟ ମାନେ ଯଦି ନିର୍ଭୟ ହେଇଯିବା ତାହେଲେ କଣ ଆଉ ଭକ୍ତି ନାହିଁ? ଅଛି। ତେବେ ସେଟା କୋଉ ପ୍ରକାର ଅଭୟ, କୋଉ ପ୍ରକାର ନିର୍ଭୟ? ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ବ୍ୟକ୍ତି ଯେତେବେଳେ ଆଚରଣ ସିଦ୍ଧ ହୋଇ କର୍ମ କରିବ, ତା ଭିତରେ ଆଉ ଭୟ ରହିବ ନାହିଁ। ସବୁ ପାଠକୁ ଜାଣିଗଲା, ଯୋଉ ପରୀକ୍ଷା ହେଲେ ବି ସେ ପାସ୍ କରିପାରିବ। ତେଣୁ ସଜନ ବୃନ୍ଦ, ସେ ଭକ୍ତିରୁ ଯେଉଁ ଜ୍ଞାନ ମିଳେ ତାହା ଆଉ ଏକ ପ୍ରକାର ଜ୍ଞାନ। ପୂର୍ବରୁ ଯେଉଁ ଜ୍ଞାନ କହୁଥିଲି ତାହା ବ୍ୟକ୍ତିଗତ ସୁରକ୍ଷା ଜ୍ଞାନ, ନିଜକୁ ସୁରକ୍ଷା ଦେବା ପାଇଁ, ନିଜେ ଠିକ ହେବା ପାଇଁ, ନିଜର ମଙ୍ଗଳ ପାଇଁ, ସେଟା ହଉଛି ଜ୍ଞାନ, ନିଜେ ସତର୍କ ରହିବାର ଜ୍ଞାନ। ଭକ୍ତି ପରେ ଯେଉଁ ଜ୍ଞାନ ଉଦୟ ହୁଏ ତାହା ଗୋଟେ ଉଚ୍ଚତର ଜ୍ଞାନ, ଯେଉଁ ଜ୍ଞାନ ନିଜର ସ୍ୱାର୍ଥ ପାଇଁ ନୁହେଁ, ଜଗତର ସ୍ୱାର୍ଥ ସାଧନ କରେ। ସାରା ବିଶ୍ୱକୁ ସେ ନିଜର ବୋଲି ଭାବେ। ଜ୍ଞାନକୁ କୁଣ୍ଠିତ ହେଇକିରି ବିତରଣ କରେ ନାହିଁ, ଅକୁଣ୍ଠିତ ଚିତ୍ତରେ ସେତେବେଳେ ସେ ଜ୍ଞାନକୁ ବିତରଣ କରେ। ନିଜ ଲକ୍ଷ୍ୟସ୍ଥଳରେ ଅନ୍ୟମାନଙ୍କୁ ପହଞ୍ଚାଇ ଦେବାର ଉଦ୍ଦେଶ୍ୟ ରଖେ। ମୋ ଗୁରୁଦେବ କହିଛନ୍ତି ସଂସାରଟା କଣ୍ଟା ପଥ, ସେ କଣ୍ଟା ପଥରେ ଥିରି ଥିରି ପାଦ ଦେଇ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦେବୁ। ଏଇଟା ହଉଛି ସେଇ ଜ୍ଞାନ। ଯଦି ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିଛୁ, ପ୍ରଥମେ ନିଜକୁ ସଜାଡ଼ି ନେ। ସେଟା ପୂର୍ବବର୍ତ୍ତୀ ଜ୍ଞାନ। ନିଜକୁ ଆମେ ସଜାଡ଼ି ନେଲେ, ନିଜେ ପ୍ରଥମେ ଜ୍ଞାନ ଅର୍ଜନ କରି ଭକ୍ତ ହୋଇଗଲା ପରେ, ଭକ୍ତି କଲା ପରେ ଯେଉଁ ଚରମ ଜ୍ଞାନ, ପରମ ଜ୍ଞାନ ଉଦୟ ହେବ, ସେଥିରେ ତୁ ଜଗତର କଲ୍ୟାଣ କରିବୁ। ଏ ଜ୍ଞାନଟା ଭକ୍ତି କଲା ପରେ ଯୋଉ ଜ୍ଞାନ, ଏଟା ଜଗତ କଲ୍ୟାଣ କର ଜ୍ଞାନ। ଏ ପର୍ଯ୍ୟନ୍ତ ଆମେ ଭକ୍ତିର ପ୍ରଥମ ଅକ୍ଷର ଭରୁ ଭୟ କଥାକୁ ଆଲୋଚନା କରୁଥିଲେ। ତେବେ ଭ ପରେ କଣ? ଭ କ ତ ଇ। ତେବେ ଭ ପରେ କଣ ନା କୋ। କୋ ହେଉଛି କଣ? କହିଲେ କକାର କାର୍ପଣ୍ୟ ସ୍ମୃତ। କ ଅକ୍ଷର ହଉଛି କାର୍ପଣ୍ୟ ଭାବ, ମାନେ କୃପଣତା। କେଉଁ ଦିଗରେ କୃପଣତା? କଣ ଦାନ ପୁଣ୍ୟ କରିବାରେ କୃପଣତା, କର୍ମ ତତ୍ପରତାରେ କୃପଣତା, ପର ଉପକାରରେ କୃପଣତା? ନା, ଏଠାରେ ଭକ୍ତିର ସଂଜ୍ଞାରେ ଯୋଉ କ ଅକ୍ଷରଟି କାର୍ପଣ୍ୟ ଭାବ, ଏଟା କୋଉ ପ୍ରକାର କଥା? ଏଠାରେ କାର୍ପଣ୍ୟ ଭାବ ପ୍ରଦର୍ଶନର ଅର୍ଥ, ଯେତେ ଉଚ୍ଚ ଆସନରେ ବସିଲେ ବି ନିଜକୁ କେବେ ବଡ ବୋଲି ମନେ କରିବ ନାହିଁ, ନିଜକୁ କେବେ ବଡ ଭାବିବ ନାହିଁ। ବଡ ଭାବିଦେଲେ ଭାରି ଅସୁବିଧା। ମୋ ଠାକୁର କହିଲେ, ତୁ ସବୁବେଳେ ସରଳ ଶିଶୁଟିଏ ଭଳି ମନୋବୃତ୍ତି ରଖିବୁ। ନିଜକୁ ଛୋଟ ଭାବିଲେ ଅନ୍ୟଠାରୁ ଶିଖିବାକୁ ଇଚ୍ଛା ହେବ, ଶିଖିଲେ ଜ୍ଞାନ ହବ, ଅନୁଭବ ପାଇବ। ଛୋଟ ହେଲେ ସମସ୍ତଙ୍କୁ ଦେଖିପାରିବ, ବଡ ହୋଇଗଲେ ଉପର ମୁହାଁ ହେଇଯିବ, ଉପରକୁ ଚାହିଁବ, ତାଠାରୁ ଉପରେ ଥିଲା ବାଲାଙ୍କୁ ସିଏ ଦେଖିବ, ତାଠାରୁ ତଳେ ଥିଲା ବାଲାକୁ ସିଏ ଆଉ ଦେଖିବାକୁ ଇଚ୍ଛା କରିବ ନା। ତେବେ ତା ପାଖରେ ବିଶ୍ୱପ୍ରେମ ଜାଗ୍ରତ ହବ କେମିତି? ଛୋଟ ଛୁଆକୁ ମା କୋଳରେ ବସାଏ, ଛୁଆକୁ ଚଲାଇ ନ ଦେଇ କାଖରେ ଧରେ। ମା କଣ କରେ? ଛୁଆର ପାଦକୁ ମାଟିରେ ପକେଇବାକୁ ଦିଏ ନା, ସେଟା ଛୋଟ ଛୁଆଟା। ମାର ପାଦ ପଡେ ମାଟି କାଦୁଅରେ, ଛୁଆର ପାଦ ପଡେ ନାହିଁ ମାଟି କାଦୁଅରେ। ଯେତେ ବଡ ଜ୍ଞାନୀ ମାନୀ ଧନୀ ହୁଅ, ମନା ନାହିଁ, ଯଦି ସବୁବେଳେ ସରଳ ଶିଶୁଟିଏ ଭଳି ନିଜ ଭିତରେ ନ୍ୟୁନତା ଫୁଟାଇ ପାରିବ, ତେବେ ଠାକୁରେ କୋଳକୁ ଟାଣି ନେବେ। ତୁମେ ଛୋଟ ହୋଇ ପାଦ ତଳେ ଗୁରୁଣ୍ଡିବ ଯେତେବେଳେ, ବାପା ସେତେବେଳେ ଟେକି ନେଇ କୋଳରେ ବସେଇବେ। ପାଦ ତଳେ ଯେତେବେଳେ ଗୁରୁଣ୍ଡୁଥିବ, ସେ ଟେକି ନେଇକରି ତୁମକୁ କୋଳରେ ବସେଇ ଦେବେ। ନିଜକୁ ବଡ ଭାବିଲେ ନିଜ ଦାୟିତ୍ୱକୁ ନିଜେ ନିର୍ବାହ କରିବାକୁ ପଡିବ। ସେଇଥିପାଇଁ ଓଡ଼ିଶାର ଜଣେ କବି କେଡ଼େ ସୁନ୍ଦର ଭାବରେ ପଦେ ଲେଖିଥିଲେ, ରହିବା ହଳିଆ ତୁଟିବ ଅଡୁଆ, କର୍ମ କରିବା ଆନନ୍ଦେ ଗୋ, ଫଳ ଯା ପାଇବା ସବୁ ତାଙ୍କୁ ଦେବା, ଆମ୍ଭେ ନ ପଡ଼ିବା ଫାନ୍ଦେ ଗୋ, କେଶବ ନାମରେ ଗୀତ, କେଶବ
ନାମରେ ଗୀତ
ଗାଇ ତୋଷ କରିବା ତା ଚିତ୍ତ ଗୋ, କେଶବ
ନାମରେ ଗୀତ, କେଶବ ନାମରେ ଗୀତ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ରହିବା ହଳିଆ ତୁଟିବ ଅଡୁଆ, କର୍ମ କରିବା ଆନନ୍ଦେ ଗୋ।
ଜୟ।
ତେବେ ହଳିଆ ଆନନ୍ଦ ନା ମାଲିକ ଆନନ୍ଦ? ଯୋଉମାନେ କାମ କରନ୍ତି ଆନନ୍ଦ ହୁଅନ୍ତି ନା କରେଇଲା ବାଲା ଆନନ୍ଦ ହୁଅନ୍ତି? ଏ ଜଗତରେ ସମସ୍ତେ ମାଲିକ ହବାକୁ ଇଚ୍ଛା କରନ୍ତି। ସେମାନେ ଭାବନ୍ତି ମୁଁ ଯଦି କାମଟା କରେଇବି ତେବେ ମୋର ବାହାଦୁରୀ। ଯୋଉମାନେ କରୁଛନ୍ତି କାମ ସେମାନେ ମୋ ତଳେ, ମୁଁ କରଉଛି ମୁଁ ହଉଛି ଉପରେ। ସର୍ବନାଶ ହେଇଯାଏ, ସର୍ବନାଶ। କାରଣ ମୁଁ ଯୋଉ ଉପରେ ଅଛି ନା, ମୋ ଉପରେ ଆହୁରି ବହୁତ ଅଛନ୍ତି। ଗର୍ବ ଆସିଗଲେ ମୋ ଉପର ବାଲାକୁ ବି ମୁଁ ଆଉ ଦେଖିପାରିବି ନାହିଁ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ହଳିଆ ରହିଲେ ଲାଭ କଣ? ମନେ କର ଜଣେ ମାଲିକ ଜମିଦାରଙ୍କର 5ଟା ହଳିଆ ଅଛନ୍ତି, ହଳ କରିବେ ଜମିରେ, ଯେ ହଳ କରେ ସେ ହଳୁଆ ବା ହଳିଆ। ତେବେ ସବୁ ବର୍ଷ ଯେତେ ଧାନ ଅମଳ ହବ, ମୁଗ ବିରି ହରଡ଼ ଯାହା ହବ, କା ଭଣ୍ଡାର ଘରକୁ ଯିବ? ମାଲିକ ଭଣ୍ଡାର ଘରକୁ ଯିବ। ଯେତେ ଧନ ସମ୍ପତ୍ତି, ଯେତେ ଧାନ ମୁଗ ବିରି ହରଡ଼। ତେବେ ମୂଲିଆ କେତିକି ପାଇବ, ହଳିଆ କେତିକି ପାଇବ? ନା ଯେତିକି ତାର ଫିକ୍ସ, ବର୍ଷକୁ ସେ କେତେ ଦରମା ପାଇବ ସେଟା ଆଗରୁ ଫିକ୍ସ ହେଇଛି, ସେତିକି ସିଏ ନବ। ଯେତେ ଅଧିକ ଅମଳ ହେଲେ ବି ହଳିଆର ଅଧିକାର ନାହିଁ, ଅଧିକାର ସବୁ ମାଲିକର। ସବୁ ବର୍ଷ ଏଇଭଳି ଚାଲିଥିବ। ଯୋଉ ବର୍ଷ ମରୁଡି ପଡିବ, ଯୋଉ ବର୍ଷ ମରୁଡି ପଡିବ, ଟୋଟାଲ ମରୁଡି, ହଳ ହେଇଥିଲେ ବି ଚାଷ ହେଇଥିଲେ ବି ମାଲିକର ଅମାର ଘରକୁ ଭଣ୍ଡାର ଘରକୁ କିଛି ଯିବାର ଚାନ୍ସ ନାହିଁ। କିନ୍ତୁ ହଳିଆ ହଳିଆ ତ ସିଏ ତା କାମରେ ଢିଲା କରିନି, ହେଳା କରିନି, ସବୁ କରିଛି। ତେବେ ମାଲିକ ତାର ମୂଲକୁ କାଟି ପାରିବ କି? ଯୋଉଠୁ ହେଲେ ଆଣିକିରି ଦବାକୁ ପଡିବ। ତେବେ ଯିଏ ହଳିଆ, ତାର ବନ୍ୟା ହେଲେ କେତେ, ବାତ୍ୟା ହେଲେ କେତେ, ସିଏ ଖାଇବାକୁ ପାଇବ। ତାର ଯେତିକି ପୂରଣ ହବା କଥା ତା ପକେଟ ପୂର୍ଣ୍ଣ ହବ, କିନ୍ତୁ ମାଲିକର ଭଣ୍ଡାର ଘରେ ପୂର୍ଣ୍ଣ ହେଇପାରିବ ନାହିଁ। ତେବେ ମାଲିକ ହେଲେ ଭଲ ନା ଚାକର ହେଲେ ଭଲ? ଈଶ୍ୱରଙ୍କର ସବୁବେଳେ ଦାସଟିଏ କିଙ୍କରଟିଏ ହେଇକିରି ରହିବ। ସେତେବେଳେ ଯେତେବେଳେ ବିଶ୍ୱସ୍ତ ହେଇଯିବ, ଯେତେବେଳେ ମାଲିକର ବିଶ୍ୱସ୍ତ ହେଇଯିବ, ମାଲିକ କଣ କରେ? ଗଡରେଜର ଚାବି ଦେଇଦିଏ। ଯୋଉଠି ପଇସା ରଖା ହେଇଛି ସେ ପଇସାର ଚାବିଟା ଦେଇଦବ, ହଳିଆକୁ ଦେଇଦବ, ଭଣ୍ଡାର ଘର ଦେଖେଇଦବ। ହଳିଆ ଯେତାୟତ ବେଡରୁମକୁ ଯାଇପାରିବ ଚାକର, ଯେ ବିଶ୍ୱସ୍ତ ଚାକର। ତେଣୁ ଈଶ୍ୱରଙ୍କର ସବୁବେଳେ ଆମେ ବିଶ୍ୱସ୍ତ ହବା ଦରକାର। କେବଳ ତା ଗୁଣ କୀର୍ତ୍ତନ କଲେ, କେଶବ ନାମରେ ଗୀତ ଗାଇ ତୋଷ କରିବା ତା ଚିତ୍ତ ଗୋ। ଫଳର ଆଶା ଆମେ ରଖିବା ନାହିଁ, ଫଳ ସବୁ ତାକୁ ଦେଇଦବା। ଆମର ଯାହା ଦରକାର ସିଏ ଆମକୁ ଦବ, ଟେନସନ ନାହିଁ। ଗୁଡାଏ ଯଦି ସାଇତିକି ରଖିଥିବ, ଚୋର ନେଇଯିବାର ଭୟ ହବ। ମୁଁ କାହିଁକି ତାକୁ ସାଇତିକିରି ଗୁଡାଏ ଭଣ୍ଡାର ଘରର ମାଲିକ ହେବି? ଯଦି ମୋ ପାଖରେ ଗୁଡାଏ ନାହିଁ, ତେବେ କିଏ ନେଇଯିବ, ଖାଇଯିବ, ନଷ୍ଟ ହେଇଯିବ, ଚିନ୍ତା ନାହିଁ। ମୋର ଯେତେବେଳେ ଦରକାର ଯାହା ମତେ ମାଲିକ ଦବ। ତେବେ ଖୁସିରେ ଆନନ୍ଦରେ ରହିବନି? ରହିବା ହଳିଆ ତୁଟିବ ଅଡୁଆ, ଅଡୁଆ କିଛି ନଥିବ। କର୍ମ କରିବା ଆନନ୍ଦେ ଗୋ, ଫଳ ଯା ପାଇବା ସବୁ ତାଙ୍କୁ ଦେବା, ଆମ୍ବେ ନ ପଡିବା ଫାନ୍ଦେ ଗୋ। ଏ ଯୋଉ ସାଇତି ରଖିବାର ଫାନ୍ଦରେ ଆମେ ପଡିବା ନାହିଁ। ଆମେ କେବଳ ତାର ଗୁଣ କୀର୍ତ୍ତନ କରିବା। ଭଜନ କଲେ ଭୋଜନ ମିଳେ, ଏଇଟା ତାର ନିର୍ଯାସ, ଏଇଟା ତାର ଫିଲୋସଫି। ତେଣୁ ସଜନ ବୃନ୍ଦ, ତେବେ କଣ ହେଲା ନା କକାର କାର୍ପଣ୍ୟ ସ୍ମୃତ। କ ଅକ୍ଷରଟି ହେଲା କାର୍ପଣ୍ୟ ଭାବ, ମାନେ ନିଜକୁ ବଡ ନ ଭାବି ଛୋଟ ଭାବିବ। ଛୋଟ ଭାବିଲେ ଉପରକୁ ଉଠିବ, ବଡ ଭାବିଦେଲେ ତଳକୁ ପଡିବ। ତେବେ ସଜନ ବୃନ୍ଦ, ଭର ଅର୍ଥଟି ବୁଝିଲେ, କର ଅର୍ଥଟି ବୁଝିଲେ, ଏବେ ତ ତିତିକ୍ଷା କହିଲେ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନ। ତ ଅକ୍ଷର ହେଲା ତିତିକ୍ଷା। ତେବେ ତ ଅକ୍ଷରଟି ଯୋଉ ତିତିକ୍ଷା, ଏହାର ମାନେ କଣ ନା ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା, ଯାତନା ଯାହା ମିଳୁ, ତାହା ନିଜର କର୍ମ ଅର୍ଜିତ ଫଳ। ନିଜ କର୍ମ ଫଳ ମନେ କରି ଈଶ୍ୱରଙ୍କୁ ଦୋଷ ନ ଦେଇ, ଅଭିମାନ ନ କରି ସହିଯିବାର ଅର୍ଥ ହଉଛି ତିତିକ୍ଷା। ତେବେ ସଜନ ବୃନ୍ଦ, ସହିଯିବା ହଉଛି ତିତିକ୍ଷା। ଯିଏ ଭକତ ସେ ସହିଯାଏ, ଯିଏ ଭକତ ନିଜକୁ ଛୋଟ ମନେ କରେ, ଯିଏ ଭକତ ତା ଭିତରେ ଭୟ ଥାଏ। ଏ ତିନୋଟି କଥା ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ। ଆଜି ସମାଜରେ ଏଇ ଯୋଉ ସହିବା ଗୁଣ ପ୍ରାୟ ଅଭାବ, ଆପଣ ନଜର କରିବେ, ସହିବା ଗୁଣଟା କାହା ପାଖରେ ନାହିଁ। ତେଣୁ ବୈକୁଣ୍ଠ ହବା କଥା ଯୋଉ ଘରଟା, ସେଟା ନର୍କ ହେଇଯାଇଛି। ସହିବା ଗୁଣଟି ପ୍ରାୟ କାହା ପାଖରେ ନାହିଁ। ଥରେ ଶାଶୁ ବୋହୂ ଭିତରେ ଝଗଡା ହେଇଛି, ମତେ ମୀମାଂସା କରିବାକୁ ଡାକିଛନ୍ତି। ମୁଁ ଅତିଥି ହିସାବରେ ଯାଇଛି। ମତେ ଶାଶୁ କହୁଛନ୍ତି ତାଙ୍କ ସପକ୍ଷର କଥା ବୋହୂ ବିରୁଦ୍ଧରେ, ବୋହୂ କହୁଛନ୍ତି ନିଜର ଭଲ ଗୁଣ ତକ ଶାଶୁ ବିରୁଦ୍ଧରେ କହୁଛନ୍ତି। ମୁଁ କହିଲି, ଆଚ୍ଛା, ଆପଣମାନେ ସତସଙ୍ଗ କରନ୍ତି ନାହିଁ? ଆପଣମାନେ ଶାସ୍ତ୍ର ପୁରାଣ ପଢନ୍ତି ନାହିଁ? କହିଲେ, ହଁ ପଢୁ। ସତସଙ୍ଗ କରନ୍ତି? ହଁ କରୁ। ଗୁରୁ ଦୀକ୍ଷା ଗ୍ରହଣ କରିଛ? ହଁ କରିଛୁ। ସତସଙ୍ଗ କରୁଛ, ଗୁରୁ ଦୀକ୍ଷା ଗ୍ରହଣ କରିଛ, ଶାସ୍ତ୍ର ପୁରାଣ ପଢୁଛ, ପୁଣି ଝଗଡା ହଉଛି? କହିଲେ, କାହିଁ, ଶାସ୍ତ୍ର ପୁରାଣ ପଢିଲେ ଗୁରୁ ଦୀକ୍ଷା ନେଲେ କଣ ଝଗଡା ହୁଏ ନାହିଁ? ମୁଁ କହିଲି, ଆଚ୍ଛା, ସତସଙ୍ଗ କାହିଁକି କରାଯାଏ? କହିଲେ, ସତ ସହିତ ସଙ୍ଗ ହବା ପାଇଁ। ମୁଁ କହିଲି, ସତ କିଏ? ନା ଈଶ୍ୱର। ଆଚ୍ଛା, ଈଶ୍ୱର ସହିଲା ବାଲା ନା କହିଲା ବାଲା? କହିଲେ, ନାଇଁ, ଈଶ୍ୱର ହଉଛନ୍ତି ସହିଲା ବାଲା। ତେବେ ତାଙ୍କ ସାଥିରେ ସଙ୍ଗ କରୁଛ, ତମେ ଈଶ୍ୱରଙ୍କର ଗୁଣକୁ ଗ୍ରହଣ କରିନା। ଈଶ୍ୱରଙ୍କର ଗୁଣ ପରା ସହିଯିବା। ଈଶ୍ୱରଙ୍କର ଗୁଣ ହଉଛି ସହିଯିବା। ଆମେ ଶାସ୍ତ୍ର ପୁରାଣ ପଢିଛେ, ମା ଜାନକୀ ନିର୍ବାସନ ଦଣ୍ଡ ପାଇଲେ, ରାମଙ୍କ ନାଁରେ କୋର୍ଟ କଚେରୀ କରିନାହାନ୍ତି। ଅଗ୍ନି ପରୀକ୍ଷା ଦବାକୁ ଗଲେ, କୋର୍ଟ କଚେରୀ ସେ କରିନାହାନ୍ତି, ସହିଯାଇଛନ୍ତି। ତେବେ ଏଗୁଡାକ ଆମେ ଶୁଣିଲେ, ତେବେ ଏଥିରୁ ଆମେ ଶିକ୍ଷା କଣ ପାଇଲେ? ତେଣୁ ସଜନ ବୃନ୍ଦ, ସହିଗଲେ ଲାଭ କଣ ଜାଣିଛନ୍ତି ନା? ସହିଗଲେ ନିଜ ଦେହ ଖରାପ ହବ ନାହିଁ କି ମନ ଖରାପ ହବ ନାହିଁ, ଯଦି ସହିଯିବା। ସହିବାର ପୁଣି ଟେକ୍ନିକ ଜାଣିବା ଦରକାର, ଉପାୟ ଜାଣିବା ଦରକାର। ଉପାୟ ନ ଜାଣିଥିଲେ ବି କେହି ସହିପାରିବେ ନାହିଁ। ଜଣେ ବୋହୂକୁ ମନେକର ଶାଶୁ ସବୁବେଳେ କମେଣ୍ଟ କରି କଥା କହୁଛନ୍ତି, ଇଙ୍ଗିତ କରି କଥା କହୁଛନ୍ତି। ଭଲ ଲୁଗାଟେ ପିନ୍ଧିଲେ ସହିପାରୁନାହାନ୍ତି, ଇଙ୍ଗିତ କରୁଛନ୍ତି। ଭଲ ସୁନା ଗହଣା ଟିକିଏ ଲଗେଇଲେ ବି ସହିପାରୁନାହାନ୍ତି, ଇଙ୍ଗିତ କରୁଛନ୍ତି। ମନେ କର ସେଠି ବୋହୂ କଣ କରିବ? ଯଦି ସିଏ ମତେ କହିଲେ ମୁଁ ତାଙ୍କୁ କହିଲି, ତେବେ ଝଗଡାଟା ବଢିଲା, ତେବେ ମୁଁ ସହିଯିବି। ସହିଲେ କଣଟା ହବ? ସହିଯିବା ଗୁଣକୁ ଆହରଣ କରୁଛ, ସତସଙ୍ଗ ଯେହେତୁ କରୁଛ, ସହିବା ଗୁଣଟା ସେଠୁ ଶିଖିକିରି ଆସୁଛ। ସହିଗଲେ ଲାଭ କଣ ହୁଏ? ସହିଗଲେ ଲାଭ ଅନେକ। ମୁଁ ଆଉ ଘାଣ୍ଟି ଚକଟି ହେଲି ନାହିଁ, ଇଗ୍ନୋର କରିବି, ଆଭଏଡ କରିବି। କାନକୁ ଶୁଭିବ, କାନକୁ ଶୁଭିବ ନିଶ୍ଚୟ, କାରଣ ସେ କହୁଛନ୍ତି ଯେତେବେଳେ ମୁଁ ଶୁଣିବି, କିନ୍ତୁ ତାକୁ ମନ ଭିତରକୁ ଅନ୍ତର ଭିତରକୁ ନେବି ନାହିଁ। ମୋ ଗୁରୁଦେବ କହିଲେ, ନିନ୍ଦା କିଏ କରୁ ବା ପ୍ରଶଂସା କରୁ କିଏ, ଯଦି ଅନ୍ତର ଭିତରକୁ ଆଣିବୁ ଧର୍ମଦାଣ୍ଡରେ ଦୋଷୀ ହବୁ। କଣ ଧର୍ମଦାଣ୍ଡରେ ଦୋଷୀ ହବୁ? ନା ତୁ ତା ପାଇଁ ଯୋଉ କର୍ତ୍ତବ୍ୟ ତୋର କରିବାକୁ ଆଉ ଇଚ୍ଛା ହବ ନାହିଁ। ତେବେ ଯୋଉ ବୋହୂର କର୍ତ୍ତବ୍ୟଟା କରିଥାନ୍ତୁ, ମନ ଯଦି ନହବ ତେବେ ତୁ ବୋହୂ ଧର୍ମରୁ ବିଚ୍ୟୁତ ହେଇ ଯିବୁ, ତେଣୁ ତୁ ଧର୍ମଦାଣ୍ଡରେ ଦୋଷୀ ହବୁ। ତେଣୁ ଯଦି ଅନ୍ତର ଭିତରକୁ ନ ନବୁ ତେବେ ଆଉ ରାଗ କ୍ରୋଧଟା ସବୁଦିନ ପାଇଁ ରହିବ ନାହିଁ। ତେବେ ତମେ ଯଦି ରାଗିଗଲ ତେବେ ସିଏ ଚାଲାକେ ନା ତମେ ଚାଲାକେ? ସେ ତ ରଗେଇବା ପାଇଁ କହୁଛି, ସେ ରଗେଇବା ପାଇଁ କହୁଛି ତମକୁ। ତମେ ଯଦି ଉତ୍ତର ନଦେଲ ସେ ବିଫଳ ହେଲା, ଯଦି ତମେ ଉତ୍ତର ଦେଲ ସେ ସକ୍ସେସ। କାରଣ ସେ ରଗେଇବା ପାଇଁ କହୁଛି ନା। ତମେ ଯଦି ଚିଡି ଗଲ, କଥା ଦଶ ପଦେକୁ 10 ପଦ କହିଲ, ତେବେ ସିଏ ଜିତିଗଲା। କିଏ ଜିତିଲା? କହିଲା ବାଲା, କମେଣ୍ଟ କଲା ବାଲା, ଗାଳି ଦେଲା ବାଲା, ସେ ଜିତିଗଲା। କଣ ପାଇଁ? ସିଏ ତମେ ଚିଡିବ ବୋଲି ହିଁ ସିଏ କହୁଥିଲେ। ତମେ ଯଦି ଚୁପ୍ ରହିଲ ସେ ହାରିଯିବେ। କେତେ ଥର କହିବେ ଆଉ? କିରେ ଏଟାକୁ ଯେତେ କହିଲେ କାଠ ପଥର ଭଳି ଶୁଣୁନି, ତେବେ ୟାକୁ ଆଉ କହିବା କାହିଁକି? ସେ ହାରିଗଲା ପରେ ଆଉ କହିବେ ନାହିଁ। ତମେ ଜିତିଯିବ, ସିଏ ହାରିଯିବ। ତେବେ ଆମେ ଜୀବନରେ ଜିତିବାଟା ଭଲ ନା ହାରିବାଟା ଭଲ? ଏ କଥାଟି ଆମେ ଅନ୍ତର ଭିତରକୁ ନେଇନାହାନ୍ତି ବୋଲି ଆମେ ସହିବା ଗୁଣଟାକୁ ଆହରଣ କରିପାରୁ ନାହାନ୍ତି। ସଂସାରରେ ସହିବା ଲୋକଟା ବଡ, କହିବା ଲୋକ କେବେ ବଡ ହେଇପାରେ ନାହିଁ। ତେଣୁ ସଜନ ବୃନ୍ଦ, ଏ ସହିବାର ଗୁଣଟା ଆମ ଭିତରେ ଯେତେବେଳେ ଆସିଯିବା ତେବେ ଯାଇ ଆମେ ଭକ୍ତ ହବା। କାରଣ ଭକ୍ତିର ସଂଜ୍ଞା ଭିତରେ ରହିଲା କଣ ନା ଭ ହେଲା ଭୟ, କ ହେଲା କାର୍ପଣ୍ୟ, ନିଜକୁ ବଡ ମନେ ନ କରି ଛୋଟ ମନେ କରିବ, ତ ହେଲା ତିତିକ୍ଷା, ତିତିକ୍ଷାର ଅର୍ଥ ସହିଯିବା। ଆଉ ଗୋଟେ କଥା ରହିଲା ଇ, ଭ କ ତ ଇ, ଇ କଣ ନା ଇଷ୍ଟ ଚିନ୍ତନମ, ଇକାର ଇଷ୍ଟ ଚିନ୍ତନମ। ଜୀବନରେ ସମସ୍ୟା ଉପୁଜିଲେ ମଣିଷ ଚିନ୍ତାରେ ବୁଡ଼ିଯାଏ। ଚିନ୍ତାଶୀଳ ହେବା ଦ୍ୱାରା ତାର ଶରୀର କ୍ଷୀଣ ହୁଏ, ମନ ମଧ୍ୟ ଦୁର୍ବଳ ହୋଇଯାଏ, ମାତ୍ର ସମସ୍ୟାର ସମାଧାନ ହୋଇପାରେ ନାହିଁ। ଚିନ୍ତା ତ ବଢିଗଲା, ଆଉ ସମସ୍ୟାର ସମାଧାନ କେମିତି ହବ? ଚିନ୍ତା ଦ୍ୱାରା ସମସ୍ୟା ବଢେ, କିନ୍ତୁ ଚିନ୍ତନ, ଇଷ୍ଟ ଚିନ୍ତନମ ଯୋଉ କଥା କହିଲେ, ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ। ଚିନ୍ତା ଅଲଗା, ଚିନ୍ତନ ଅଲଗା। ଚିନ୍ତା ତମକୁ ମ୍ରିୟମାଣ କରିଦିଏ, ଦୁଃଖୀ କରିଦିଏ, ଅଶାନ୍ତ କରିଦିଏ, କିନ୍ତୁ ଚିନ୍ତନ, ଚିନ୍ତାକୁ ଦୂର କର, ଚିନ୍ତନରେ ମାତ। ଚିନ୍ତା ଅଲଗା, ଚିନ୍ତନ ଅଲଗା। ତେଣୁ ସଜନ ବୃନ୍ଦ, ଚିନ୍ତା କଲେ ସମସ୍ୟା ବଢେ, ଚିନ୍ତନ ଦ୍ୱାରା ସମସ୍ୟା ସମାଧାନର ବାଟ ମିଳିଯାଏ। ଈଶ୍ୱର ଚିନ୍ତନ। ଜଣକୁ ପଚାରିବ, ତୁମେ କେଉଁ ସମସ୍ୟାରେ ପଡିଛ, ତାକୁ ସମାଧାନ କରିବାର ଦକ୍ଷତା ତୁମର ଅଛି କି? ଯୋଉ ସମସ୍ୟା ତୁମେ କହୁଛ, ତମ ପାଖରେ ତାର ଦକ୍ଷତା ଅଛି କି? ହଁ ଅଛି। ଯଦି ଅଛି, ସମାଧାନର କାର୍ଯ୍ୟ ଆରମ୍ଭ କରିଦିଅ ନା। ଚିନ୍ତା କରି ମୁହଁ ଶୁଖାଇଛ କାହିଁକି? ଆରମ୍ଭ କର, ତମ ପାଖରେ ଯଦି ସମାଧାନର ବାଟ ଅଛି। ସେ କହିଲେ, ନା ନା, ମୋ ପାଖରେ ସମାଧାନର ବାଟ ନାହିଁ। ନାହିଁ ଯଦି ତେବେ କାହିଁକି ଚିନ୍ତା କରୁଛ? ତମ ପାଖରେ ସମାଧାନର ବାଟ ଯଦି ଅଛି ବି ଚିନ୍ତା କର ନାହିଁ, ଯଦି ନାହିଁ ତେବେ ବି ଚିନ୍ତା କର ନାହିଁ। କାହିଁକି ଚିନ୍ତା କରିବ ନାହିଁ? ନା ତମ ପାଖରେ ତ ଦକ୍ଷତା ନାହିଁ, ତମେ ତ ପାରିବନି, ତେବେ ଚିନ୍ତା କଲେ କଣ ହବ? ତୁମ ହାତରେ ଯଦି ସମାଧାନର ବାଟ ନାହିଁ ତେବେ ବି ଚିନ୍ତା କର ନାହିଁ, ଚିନ୍ତନ କର ଈଶ୍ୱରଙ୍କୁ। କାହିଁକି ଈଶ୍ୱରଙ୍କୁ ଚିନ୍ତନ କରିବ? ନା ସେ ତୁମ ଚିନ୍ତାକୁ ହରଣ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ତମର ସମସ୍ତ ଚିନ୍ତା ଗୁଡାକ ତାଙ୍କୁ ସମର୍ପଣ କରି ତମେ ମୁକ୍ତ ହେଇଯାଅ। ତମେ କେବଳ ତାଙ୍କୁ ଚିନ୍ତନ କର, ଚିନ୍ତାମଣିଙ୍କୁ ଚିନ୍ତନ କର।
ତେଣୁ ହେ ସଜନ ବୃନ୍ଦ, ଏଗୁଡ଼ିକ ହଉଛି ଭକ୍ତିର ଲକ୍ଷଣ। ଏପର୍ଯ୍ୟନ୍ତ ଯୋଉ ଆପଣମାନଙ୍କୁ ଏ ଅଧ୍ୟାୟରେ କହୁଥିଲି, ଏ ଅଧ୍ୟାୟରେ, ଏ ଏପିସୋଡରେ, ଇଏ ହଉଛି ଭକ୍ତିର ଲକ୍ଷଣ। ତେଣୁ ବ୍ୟାସଦେବ କହିଲେ, ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ, ତେବେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତେବେ ଭକ୍ତି, ଭୟ, କାର୍ପଣ୍ୟ ଭାବ ମାନେ ସହିବା ଗୁଣ, ଆଉ ଈଶ୍ୱର ଚିନ୍ତନ। ତିତିକ୍ଷା ହଉଛି ସହିବା ଗୁଣ। କାର୍ପଣ୍ୟ ଭାବ ନିଜକୁ ଛୋଟ ମନେ କରିବ, ବଡ ମନେ କରି ଅହଙ୍କାର କରିବନି, ଗର୍ବ କରିବନି। ଏତକ ଥିଲେ ଯାଇ ଜଣେ ଭକ୍ତ ହେଇପାରିବ। ତେଣୁ ସୁତ ମହର୍ଷି କହିଲେ, ହେ ଶୌନକ ଆଦି ଋଷିଗଣ, ଆପଣ ବାସୁଦେବଙ୍କ ଠାରେ ଯୋଉ ଏତେ ପ୍ରୀତି ରଖିଛନ୍ତି, ତାଙ୍କ ସମ୍ପର୍କରେ ଶୁଣିବା ପାଇଁ ଏତେ ବ୍ୟାକୁଳିତ, ଏତେ ଆକୁଳିତ, ମନରେ ଏତେ ସମ୍ବେଗ, ଏତେ ଆବେଗ, ତେଣୁ ତୁମ ଭିତରେ ନିଶ୍ଚିତ ରୂପରେ ଭକ୍ତି ଅଛି। ଆଉ ଏ ଭାଗବତକୁ ଯିଏ ଶ୍ରବଣ କରିବ, ତା ଭିତରେ ବି ଭକ୍ତି ଜାଗ୍ରତ ହେବ। ତେବେ ସଜନ ବୃନ୍ଦ, ଆଜିର କଥାବସ୍ତୁ ଏଇଠି ରଖିଲି। ତେବେ ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଭକ୍ତିରୁ ଜ୍ଞାନ ହେଇଗଲା, ଜ୍ଞାନରୁ ଭକ୍ତି, ଭକ୍ତିରୁ ଜ୍ଞାନ, ପରିପୂରକ ତତ୍ତ୍ୱ। ତେବେ ଏ ଜ୍ଞାନ ଆସିଗଲା ପରେ, ଭକ୍ତି ଆସିଗଲା ପରେ ପରବର୍ତ୍ତୀ କୋଉ ତତ୍ତ୍ୱଟିକୁ ଆମେ ଅର୍ଜନ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଆଲୋଚନା କରିବା। ତେବେ ଆଜିର କଥାବସ୍ତୁଟି ବିଶ୍ରାମ ଦଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ବି ପ୍ରେରଣା ଦେବେ, ପରାମର୍ଶ ଦେବେ। ଆଉ ମୋ କଥା ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣଙ୍କର ଆଉ କଣ ଜାଣିବାକୁ ଇଚ୍ଛା ହଉଛି, ସେଇଟା ମଧ୍ୟ କମେଣ୍ଟ ବକ୍ସକୁ ଆସି କମେଣ୍ଟରେ ଲେଖିବେ। ତେବେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦଉଛି। ଆପଣମାନଙ୍କର ସମସ୍ତଙ୍କର ଭାଗବତ ଶୁଣି ଉନ୍ନତି ହଉ, ଆପଣ ଆତ୍ମଜ୍ଞାନୀ ସାଜନ୍ତୁ, ଏହି ଶୁଭ କାମନା ପୂର୍ବକ ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଆଜି ସମୟ ଅନୁସାରେ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।